ଗନ୍ଧ ନାକରେ ବାଜୁ ବାଜୁ କୋଉଠି ଥିଲା କେଜାଣି ଦୌଡ଼ି ଆସିଲା। ଗଡ଼େଇ ତଡ଼େଇ ଦାନ୍ତ ଲଗେଇ ଝୁଣି ଚାଲିଲା ଦେହ ମୁଣ୍ଡକୁ। ରକ୍ତ ଜୁଡ଼ୁବୁଡ଼ୁ ହେଇ ଚିତ୍କାର କରିବା ବେଳକୁ ଜଙ୍ଗଲ ଭିତରକୁ ଡିଆଁ ମାରିଲା। ଗାଁରେ କୋକୁଆ ଭୟ ଛାଇଗଲା। ଗୋଟିଏ ଗାଁରୁ ୩ ଜଣଙ୍କୁ ଏମିତି ଭାବରେ ଝୁଣି ଝୁଣି ଦେଲା ଯେ ସମସ୍ତେ ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ହଁ ଆଜ୍ଞା, ମାତିଛି ମଣିଷ ଖିଆ ବିରାଟ କାୟ ଭାଲୁ। ଏକୁଟିଆ ପାଇଲେ ଘୋଷାଡ଼ି ନେଇ ଝୁଣି ପକାଉଛି। ଦର୍ଶକ ବନ୍ଧୁ, ସକାଳୁ ଶୌଚ ପାଇଁ ଯାଇଥିଲେ, ହେଲେ ଅଚାନକ କୋଉଠି ଥିଲା କେଜାଣି ଉପରକୁ ଡେଇଁ ଆକ୍ରମଣ କଲା ଭାଲୁ। ଭାଲୁ ଆକ୍ରମଣରେ ୩ ଜଣ ଗୁରୁତର ହୋଇଥିବା ସୂଚନା ରହିଛି। କେନ୍ଦ୍ରାପଡ଼ା ବନାଞ୍ଚଳ ତାଳଗଡ଼ି ଗାଁରେ ଘଟିଛି ଏମିତି ଏକ ଲୋମ ଟାଙ୍କୁରା ଘଟଣା। ସକାଳୁ ସକାଳୁ ଏକ ବିରାଟ କାୟ ଭାଲୁ ତାଳଗଡ଼ି ଗାଁକୁ ପଶି ଆସିଥିଲା। ଏହି ସମୟରେ ଶୌଚ ନିମନ୍ତେ ଯାଇଥିବା ବୃଦ୍ଧା ରାନୀ ନାୟକ ଏବଂ ଯୁବକ ସୁମତ ଖଣ୍ଡେଇଙ୍କୁ ଅଚାନକ ଭାଲୁ ଆକ୍ରମଣ କରିଥିଲା। ଭାଲୁଟି ଉଭୟଙ୍କୁ ଆକ୍ରମଣ କରିଥିବା ବେଳେ ରାନୀ ନାୟକଙ୍କ ମୁହଁ ଖଣ୍ଡିଆ କରି ପକାଇଥିବା ବେଳେ ସୁମତଙ୍କ ଗୋଡ଼କୁ କାମୁଡ଼ି ଦେଇଛି। ସେହିପରି କମଳାକାନ୍ତ ନାୟକ ନଦୀ ନିକଟରେ ଥିବାବେଳେ ତାଙ୍କୁ ମଧ୍ୟ ଭାଲୁ ଆକ୍ରମଣ କରି ଗୁରୁତର କରିଛି। ତେବେ ଭାଲୁ ଆକ୍ରମଣ କରିବାରୁ ଉଭୟ ଚିତ୍କାର କରିଥିଲେ ଏବଂ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲେ। ଭାଲୁଟି ୩ ଜଣଙ୍କୁ ଗ୍ରାମର ଅଲଗା ଅଲଗା ସ୍ଥାନରେ ଆକ୍ରମଣ କରିଥିବା ବେଳେ ସମସ୍ତଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ଗ୍ରାମବାସୀ ଭାଲୁକୁ ଘଉଡ଼ାଇବାରୁ ଭାଲୁଟି ନିକଟସ୍ଥ ହୁଡ଼ିକୁ ଚାଲିଯାଇଛି। ଉଦଳାରୁ ସତ୍ୟସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।